Hello hello, good morning friends. ତ ଯେହେତୁ ନେକ୍ସଟ ଦିନ ଥିଲା ହୋଲି, ତ ମୁଁ ଯାଉଥିଲି ଘରକୁ। ଏଠି ବସ୍ରେ କେତେ ଭିଡ଼ ହେଇଛି ଦେଖ। ମୋ ବ୍ୟାଗ୍ଟା ସେପଟେ ରହିଯାଇଥିଲା, ମୁଁ ଏଠି ଆଗ ପଟେ ଆସିକି ବସି ପଡ଼ିଥିଲି। ବ୍ୟାଗ୍ଟା ସେପଟୁ ଟେକା ହେଇକି ଆସୁଥିଲା ବହୁତ କଷ୍ଟରେ। ଦେନ୍ ଏଠି ମୋ ଭାଇ ଆସିକି ପହଞ୍ଚି ଯାଇଥିଲା, ପୁରା ଗଗଲ୍ସ ଫଗଲ୍ସ ଲଗେଇକି ଆସିଛି, ପୁରା ହିରୋ ମାର୍କା ହେଇକି। ବାପାରେ, ତା ଷ୍ଟାଇଲକୁ ଦେଖ ଟିକେ। ଦେନ୍ ଆସିକି ଘରେ ପହଞ୍ଚି ଯାଇଥିଲି। ୟା ପାଇଁ ଗୋଟେ ନଳି ଆଣିଥିଲି। ଇଏ ତ କିଛି ବି ଖାଏନି, ଖାଲି ଆସିଲେ ପଚାରିବ କ'ଣ ଆଣିଛୁ, କ'ଣ ଆଣିଛୁ। ତ ଏଇ ମାସ୍କଟା ପିନ୍ଧିକି ମୁଁ ତାକୁ ଡରଉଥିଲି। ଏମିତି ଗୋଟେ ଖେଳୁଥିଲୁ, ମଜାମସ୍ତି କରୁଥିଲୁ। ସମସ୍ତେ ମିଶିକି ଏଇଠି ପିଠା ମଟର ତରକାରୀ ଖାଉଥିଲୁ।
କାହିଁକି ଆଣିଛୁ?
ବଡ଼ ଆମ ଲଗେଇବ।
କାହିଁକି ବଡ଼ ବଡ଼ ଲଗେଇବା?
ଆଉ ଲଗେଇବନି?
ଆଉ କଣ କରୁଛୁ ବା? ଆଉ କଣ ଆଣିଛୁ?
ଆଉ କିଛି ଆଣିନି ପରା, ତ ଯାହା ଆଣିଥିଲି ତ ଦେଇଦେଇଛି।
ମୁଁ ଘରେ ପହଞ୍ଚିବି ମାନେ ସେ ମୋର ବ୍ୟାଗ୍ ଖୋଲିକି ଦେଖିବ କି ଦିଦି ମୋ ପାଇଁ କ'ଣ ଆଣିଛି। ଯାହାହେଲେ ତା ପାଇଁ କ'ଣଟେ ନେବାକୁ ପଡ଼ିବ। ସେ ତ ସେମିତିରେ କିଛି ଖାଏନି, ମାନେ ବାହାର ଜିନିଷ ସେ କିଛି ବି ଖାଏନି। ଯାହା ଘର ଜିନିଷ କିଛିଟା କ୍ୱଚିତ୍ ଜିନିଷ ଅଛି ଯେଉଁଟାକି ସେ ଖାଏ, ନହେଲେ କିଛି ବି ଖାଏନି। ତ ଏଠି ମୁଁ ଫୁଲ ଲଗେଇକି ଦେଖାଉଥିଲି ତମମାନଙ୍କ ଆଗରେ, ଟିକେ ଫ୍ଲଣ୍ଟ କରୁଥିଲି। ଏଠି ବାରିଆଡ଼େ ଆମର ମନ୍ଦାର ଫୁଲ ଗଛ ପୁରା ଭରା ଭରା, ମାନେ ଆମ ବାଡ଼ିର ଯେଉଁ ବାଡ଼ଟା ଥାଏ ସେଇଟା ମନ୍ଦାର ଡାହିରେ ହିଁ ଦିଆହେଇଛି। ମନ୍ଦାର ଡାହିଟାକୁ ଏମିତି ଚାରିପଟେ ପୁରା ପୋତା ହେଇଯାଇଛି, ତ ଚାରିପଟେ କେବଳ ମନ୍ଦାର ଦେଖିବାକୁ ମିଳିବ ତମମାନଙ୍କୁ। ଏଠି ଆମର ଗୋଟେ ଠାକୁରାଣୀଙ୍କର ଗାଡ଼ିଆ ଥିଲା, ସେଇଟାକୁ ଆଉଥରେ ଖୋଳା ଚାଲିଛି। ମାନେ ତାକୁ ପୋତା ହେଇଯାଇଥିଲା ସବୁ ଅଳିଆ ମଳିଆ ପକେଇକି, ଏତେ ଧ୍ୟାନ ଦେଉନଥିଲେ, କିନ୍ତୁ ଏବେ କ'ଣ ଆଉଥରେ ତାକୁ ଖୋଳିକି ସବୁ ମାଛ ଫାଛ ଛାଡ଼ିବେ ବୋଲି ସବୁ କରୁଛନ୍ତି। ତ ଆମ ଝିଅ ସେଠି ଦେଖୁଥିଲା ନଇଁକି। ସେ ଏଡ଼ିଟେ ହେଇଛି ଚୁଙ୍ଗୁଡ଼ିଟା, କିନ୍ତୁ ଚାରିଆଡ଼େ ଚଢ଼ିଯାଉଛି। ଏତେ ଦୁଷ୍ଟ ହେଉଛି, ସମ୍ଭାଳିବା ପୁରା ମୁସ୍କିଲ ହେଇଯାଉଛି। ଦେନ୍ ଏଠି ମୋ ମାମାର ମୋର ବସିକି ଗପୁଥିଲୁ, ମା ଝିଅଙ୍କର ଗପ ଚାଲିଥିଲା ବାରିପଟେ। ସେଇ ଗପ ଗୁଡ଼ାକ ସବୁ ଅସରନ୍ତି ହେଇଥାଏ। ଯେହେତୁ ନେକ୍ସଟ ଦିନ ହୋଲି ଥିଲା, ତ ଏଠି ଦାଦା ନେଇ ଆସିଥିଲେ ପିଚକାରି ଦୁଇଟା। ସେ କାନ୍ଦି କାନ୍ଦି ଆଉ ରଖେଇଦେଲାନି, ମୋ ପାଇଁ ଆଣ ଆଣ। ତ ଏଠି ବଣ୍ଟି ବି ନେଇ ଆସିଥିଲା ତା ପାଇଁ ସବୁ ରଙ୍ଗ, ଏଇ ମାସ୍କ ଏସବୁ ନେଇ ଆସିଥିଲା, ଆଉ ଗୋଟେ ପିଚକାରି, ପୁଣି ୱାଟର ବେଲୁନ୍ ସବୁ ନେଇ ଆସିଥିଲା। ଯେହେତୁ ବଡ଼ ଭାଇ ତାର ଅଛି, ତ ଆଉ କିଛି ଟେନସନ୍ ନାହିଁ। ଯେତେବେଳେ ଯାହା ମାଗୁଛି ତା ଭାଇ ତାକୁ ଆଣିକି ଦେଇଦେଉଛି। ମୁଁ ତ ଘରେ ରହୁନି, ନହେଲେ ମୋତେ ବି ଫୋନ୍ କରିକି କୁହେ ମୋ ପାଇଁ ଏଇଟା ନେବୁ, ଏଇଟା ସେଇଟା ଆଣିବୁ। ତ ମୁଁ ତ ଆଣିପାରେନି, ସେ ବଣ୍ଟି ସବୁ ନେଇ ଆସେ। ତ ଏଠି ଚକୋଲେଟ୍ ତା ପାଇଁ ଆଣିଥିଲା। ସେ ତ ଚକୋଲେଟ୍ ଖାଏନି, ଯାହା ବି ଚକୋଲେଟ୍ ଆସେ ତାକୁ ସବୁ ଆମେ ହିଁ ଖାଉ, କାରଣ ସେ କିଛି ବି ବାହାର ଜିନିଷ ଖାଏନି। ତ ଏଠି ଦିଶା ମ୍ୟାଗି ବନେଇକି ନେଇ ଆସିଥିଲା ସମସ୍ତଙ୍କ ପାଇଁ। ଆମେ ଏଠି ମ୍ୟାଗି ବସିକି ଖାଉଥିଲୁ। ଗ୍ରହଣ ଲାଗିଥିଲା, ତ ଗ୍ରହଣ ଛାଡ଼ିଲା ଯେତେବେଳେ, ତାପରେ ଆଉ ତ କିଛି ଖାଇନଥିଲୁ। ସମସ୍ତେ ଗାଧିଆ ପାଧିଆ କରୁଥିଲେ ମାମା ହେରିକା। ତ ସିଏ ତାର ମ୍ୟାଗି କଲା, କହିଲା ସମସ୍ତେ ଆସ ଖାଇବା ମ୍ୟାଗି। ସବୁ ବସିକି ଖାଉଥିଲୁ। ଏଇ ସଙ୍ଗରେ ମୁଁ ଆର ଗୋଟେ ରିଲ୍ସ ବନେଇଛି, ଯେଉଁ ଲଲିପପ୍ ସଙ୍ଗ ଗୋଟେ ଏବେ ବାହାରିଛି ନେହା କକ୍କର, ସେଇଥିରେ ଦୁଇ ଜଣ ଭଉଣୀ ଏଠି ବସିକି ତାଙ୍କର ଗପ ଶୁଣଉଥିଲେ, ମୁଁ ମୋର ଶୁଣଉଥିଲି। ମୁଁ ଏଠି
ଉଠେ, ଉଠୁନୁ, ଆରେ ଉଠୁନୁ, 10ଟା ବାଜିଲେ ଉଠେ।
ଆମ ଗାଁ ଦୋଳ ଯାଉଥିଲେ ଦୋଳ ବେଦୀରେ ବସିବା ପାଇଁ। ଯେହେତୁ ଗ୍ରହଣ ଛାଡ଼ିଲା, ତାପରେ ଆସିଲେ।
Thank you.